ମାନେ ମମିତା ମେହେରକେ ନାଇଁ ମାରିଥିବେ ବୋଲିକରି କାଁ ମାନେ ଅଛି? ନିଶ୍ଚିନ୍ତ ବିଜୁ ଜନତା ଦଳ ବାଲେ ଏକା ମାରିଥିବେ ମମିତା ମେହେରକେ।
ଆଲୋ, ଆମେ ଯିବା କୁଆଡ଼େ? ଏଠି କ'ଣ ଏତେ ଲୋକ କୁଆଡ଼େ ଏକା ମୁହାଁ ହେଇକି ଚାଲିଲେଣି? ହଇରେ ନାରଣ, ପୁଣି କାଳେ ଲକଡାଉନ ହେଇଯିବ କିରେ? ସେଇ ଡରରେ ବୋଧେ ଦାଦନ ସବୁ ଘର ମୁହାଁ ହେଲେଣି କି? ଆଉ ଦେଖୁନାହାନ୍ତି ଆଜ୍ଞା, ଇଏ ତ ସେଇଭଳିଆ ଲାଗୁଛି। ଶହ ଶହ ଲୋକ ଏଠି ଚାଲିଛନ୍ତି ଯେ ଚାଲିଛନ୍ତି, ଚାଲିଛନ୍ତି ଯେ ଗଲା ଚାଲିଛନ୍ତି। ଆହା, କି କଷ୍ଟ କହିଲେ ଆଜ୍ଞା। ତାମାନେ ପୁଣି ଦାଦନଙ୍କ ଦୁଃଖ ଆରମ୍ଭ ହେଲା, ପୁଣି ସେଇ ମାଇଲ ମାଇଲ ବାଟ ଚଲା। ହେ ଆ ରୁହ ମ, ଦେଖନି ଦେଖନି, ୟାଙ୍କ କାନ୍ଧରେ କ'ଣ ସବୁ ଉତ୍ତରୀୟ ଖଣ୍ଡେ ଖଣ୍ଡେ ଝୁଲୁଛି। ହାଲୋ, ଇଏ ପୁଣି ବାଜା ବଜେଇ ବଜେଇ ଚାଲିଛନ୍ତି। ହଇରେ ନାରଣ, ତାମାନେ ଇଏ କ'ଣ ବାଜା ବଜେଇକି ଘର ବାହୁଡ଼ା ଦେଲେ କି? ହାଲୋ, ଇଏ ତାହେଲେ କରୋନା ଦୁଃଖ ନା ଖୁସି ବା? ତେରିକା ସିଏ କରୋନାକୁ ମାର ଗୁଲି, ଏଠି ପା ନୋମିନେସନ ହବ ପଞ୍ଚାୟତ ଫାଇଲି। ଏ ଭାଇ, ତା ମାନେ ଆଜ୍ଞା ମାନେଟା ପୁରା ଏକଦମ କ୍ଲିଅର। ଇଏ ଦାଦନ ନୁହଁ, ଇଏ ହେଲେ କର୍ମୀ ଆଉ ସମର୍ଥକ। ଆଶାୟୀ ପ୍ରାର୍ଥୀ ଏଠି ନିର୍ବାଚନ ପାଇଁ ନିଜ ନାଁ ନୋମିନେସନ ଫାଇଲ କରି ଯାଉଛନ୍ତି ତ ପୁରା ଦଳ ବଳ ଘେନିକି। ଭାଇ, ଦଳ ମାନେ ନିୟମ ଅନୁସାରେ ଏଠି 5-6 ଲୋକ ଯିବା କଥା, ହେଲେ ପ୍ରାର୍ଥୀ ତ ଆମର 5 ଖଣ୍ଡ ଗାଁ ଲୋକଙ୍କୁ ଉଠେଇକି ଆଣିଛନ୍ତି। ଆଉ ଦେଖୁନାହାନ୍ତି ଆଜ୍ଞା, ଆଗରେ ମହିଳା ସମୂହ, ତା ପଛକୁ ମରଦ ସମୂହ, ତା ପଛକୁ। ସତରେ ନାରାୟଣ, ଇଏ ପୁଣି କରୋନା ଟାଇମ୍। ଆମକୁ ତ ଯାହା ଲାଗୁଛି ଆଜ୍ଞା, ଇଲେକ୍ସନ କମିଶନଙ୍କ କୋଭିଡ ଗାଇଡଲାଇନ୍ ଗୋଟେ ଆଡ଼େ ଆଉ ୟାଙ୍କ ଲାଇନ୍ ଆଉ ଗୋଟେ ଆଡ଼େ। ହଁ ମୋ ଭାଇ, ତମେ ଆଉ ଏଇନେ କରୋନା ଡର ଡରାଉନି। ଆରେ କରୋନା କ'ଣ ଆମ ପଞ୍ଚାୟତ ଇଲେକ୍ସନଠୁ ବଡ଼ କି? ତା ଛଡ଼ା ତମେ କ'ଣ ଆଗରୁ ଦେଖିନ କି ଏଠି ସାରା ଦୁନିଆ ଆଉ କରୋନା ଗୋଟେ ପଟେ ଆଉ ଆମ ଲୋକଙ୍କର ଇଲେକ୍ସନ ପ୍ରଚାର ଆଉ ଗୋଟେ ପଟେ। ସତରେ ଧନ୍ୟ ସେ ନେତା, ଧନ୍ୟ ତାଙ୍କ ସମର୍ଥକ। ବନ୍ଧୁ, ଇଏ ପୁଣି କୋଉ ଦୁରିଆ ଗାଁ ନୁହଁ, ଆମ ରାଜଧାନୀ ପାଖ ମାନେ ଚନ୍ଦକାର କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ଦୃଶ୍ୟ। ଆମକୁ ଯାହା ଲାଗୁଛି ଆଜ୍ଞା, ନୋମିନେସନ ଫାଇଲ କରୁ କରୁ ଇଏ ଗାଁ ଲୋକଙ୍କୁ କରୋନାରେ ବିଛଣାରେ ପକେଇଦେବେ। ଛାଡ଼ ଭାଇ, ଇଏ ସବୁ ବୁଦ୍ଧିଆ ପ୍ରାଣୀ, ତମେ ଆଉ ଆମକୁ ବେଶୀ ବୁଦ୍ଧି ଦିଅନି, ଆଗକୁ ଚାଲ। ହେ ଭାଇ, ହାଲୋ, ଶୁଣିଲେ ଶୁଣିଲେ, କାନ୍ଧରେ ବିଜେଡି ଗାମୁଛା, ହେଲେ ତୁଣ୍ଡ ଖୋଲିଲେ।
ମାନେ ମମିତା ମେହେରକେ ନାଇଁ ମାରିଥିବେ ବୋଲିକରି କାଁ ମାନେ ଅଛି? ନିଶ୍ଚିନ୍ତ ବିଜୁ ଜନତା ଦଳ ବାଲେ ଏକା ମାରିଥିବେ ମମିତା ମେହେର।
ଇଏ ମା, ଆଲୋ ଇଏ କିଏ ଲୋ? ଘର ଭିତରେ ବିଭୀଷଣ। ଆଲୋ, ୟାଙ୍କ ଉପରେ ଗୋଟେ, ହେଲେ ପାଟି ଖୋଲିଲେ ଆଉ ଗୋଟେ। ସତରେ ଭାଇ, ଆମେ ତ ଗୋଟେ କଥା ବୁଝିପାରୁନୁ, ଇଏ ହାଇବ୍ରିଡ ନା ମିକ୍ସ ବ୍ରିଡ? ନା ମୋ ଭାଇ, ଇଏ ବିନା ଟିକେଟ ବ୍ରିଡ ଆଜ୍ଞା। କାଳେ ଭାଇ ଆମର ଆଶା କରିଥିଲେ ଜିଲ୍ଲା ପରିଷଦ ହବାକୁ, କିନ୍ତୁ ସମୟ ବଡ଼ ନିଷ୍ଠୁର ଖେଳ ଦେଖେଇଦେଲା, ସବୁ ଆଶା ତାଙ୍କର ମରିଗଲା। ଦଳରୁ ତାଙ୍କୁ ଟିକଟ ଖଣ୍ଡେ ତ ମିଳିଲା ନାହିଁ, ସେଇଥିପାଇଁ ଇଏ ପାର୍ଟି ବଦଳେଇ ଦେଲେ। ମାନେ ସିଏ ପାର୍ଟି ନୁହଁ ମ, ତୁଣ୍ଡ ପାର୍ଟି। ଯୋଉ ପାର୍ଟିରେ ଦଳ ପାଇଁ ପ୍ରଶଂସାର ମଲିମାଳ ଗୁନ୍ଥିବା କଥା, ସେଇ ପାର୍ଟିରେ ବି ଛୁଆତି ବୋଳିଦେଲେ। ଆଉ ଦଳ ବିରୋଧରେ ଗପି ଚାଲିଲେ ଯେ ଗପି ଚାଲିଲେ ଯେ ଗପି ଚାଲିଲେ।
ବିଜୁ ଜନତା ଦଳ ଯେନ୍ ଭଳିଆ ଓଡ଼ିଶାରେ ଦୁର୍ନୀତି ଆରମ୍ଭ କରି ବସଲେ ନା, ଇମାନଙ୍କର ଆର୍ ତିଷ୍ଠିବାର ଆର୍ ତ୍ରାହି ନାହିଁ।
ଗପ ମାନେ ସିଧା ମମିତା ମେହର ହତ୍ୟା ମାମଲାକୁ ସାମ୍ନାକୁ ନେଇ ଆଇଲେଣି।
ବୋଲେ ଏମାନେ ମମିତା ମେହେରକେ ନାଇଁ ମାରିଥିବେ ବୋଲିକରି କାଁ ମାନେ ଅଛି? ନିଶ୍ଚିନ୍ତ ବିଜୁ ଜନତା ଦଳ ବାଲେ ଏକା ମାରିଥିବେ ମମିତା ମେହେରକେ।
ସତରେ ଭାଇ, ତମେ ତ ପୁରା ହମ ସାଥ ସାଥ ହେରୁ ସିଧା ମେ ତେରା ଦୁଶ୍ମନ ଟିମକୁ ଚାଲି ଆଇଲ। ହଁ ମ, ତମେ ଆଉ ଏମିତି କୁହନି କି ତାଙ୍କ କାଗଜ ଚିରିକି ତମେ ଫୋପାଡ଼ି ଦେଲ ଟି, ଖେଳ ନାଗିଛି ନା କ'ଣ?
ଲାଷ୍ଟ ଦିନେ ମୋର ମତେ ଫିଲ୍ଅପ୍ କରିଥିଲା ପେପରକେ ମଧ୍ୟ ସେମାନେ ଚିରି ଦେଇକରି ଅନ୍ୟ ଲୋକର ନାଁ ଫିଲ୍ଅପ୍ କରି କରି ତାକେ ଦେଲେ ମୋର ଟିକେଟ୍।
ଆହୁରି ଶୁଣୁନାହାନ୍ତି, ଆହୁରି ଅଛି।
10ଟା ପଞ୍ଚାୟତର ଲୋକ ଲେଖିକରି ବି ଦେଇଥିଲେ ଆର୍ ମକରଧ୍ୱଜ ମାଝୀକେ ଟିକେଟ୍ ଦିଆଯାଉ ବୋଲିକରି।
ହଁ, ତାମାନେ କାହା କଥା ରଖିଲେନି?